ତମାମର ଗୁରୁତ୍ବପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଡକାୟତି ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଏଯାଏଁ ଡକାୟତଙ୍କ ସମ୍ପର୍କରେ ପୋଲିସକୁ କିଛି ବି ସୁରାକ ମିଳିପାରିନି। ସେପଟେ ଡକାୟତି ଘଟଣା ଜାଣିବା ପରେ ବ୍ୟାଙ୍କରେ ଆସି ଭିଡ଼ ଲଗାଉଛନ୍ତି ଲକର ଗ୍ରାହକମାନେ। ଲକରରେ ସେମାନେ ରଖିଥିବା ସୁନା ଓ ଟଙ୍କାର ସ୍ଥିତି ଜାଣିବାକୁ ମ୍ୟାନେଜରଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ନିୟମ କହୁଛି, ଚୋରି କିମ୍ବା ଲୁଟ୍ ହେଲେ ଲକରର ସମ୍ପତ୍ତି ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଉତ୍ତରଦାୟୀ ରହିବେ ନାହିଁ। ସେପଟେ ପୋଲିସ ଡିଆଇଜି ବ୍ୟାଙ୍କରେ ପହଞ୍ଚି ତଦନ୍ତ କରିବା ସହିତ 3 ବର୍ଷ ଧରି କାହିଁକି ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥା ନଥିଲା ସେ ନେଇ ତନାଘନା କରିଛନ୍ତି।
ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ ବଡ଼ ଧରଣର ଡକାୟତି ପରେ ଲକର ଖୋଲିଥିବା ଗ୍ରାହକଙ୍କ ଭିତରେ ଅନେକ ଆଶଙ୍କା। ମଙ୍ଗଳବାର ବ୍ୟାଙ୍କ ଖୋଲିବା ମାତ୍ରେ ଲାଗିଯାଇଥିଲା ଗ୍ରାହକଙ୍କ ଭିଡ଼। ଲକର ଖୋଲିଥିବା ଗ୍ରାହକମାନେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଥିଲେ। ସେମାନେ ଲକରରେ ରଖିଥିବା ସୁନା ଟଙ୍କା ସୁରକ୍ଷିତ ଅଛି କି ନାହିଁ, ଯଦି ନାହିଁ ତେବେ ଫେରି ପାଇବାର ସମ୍ଭାବନା ଅଛି କି ନାହିଁ। ଜଣ ଜଣ କରି ସବୁ ଗ୍ରାହକଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ବୁଝାଇଥିଲେ ମଧ୍ୟ ଗ୍ରାହକମାନେ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିବା କହିଛନ୍ତି।
ଆଜ୍ଞା, ବର୍ଷେ ହେଇଗଲା ମୁଁ ଏଇ ମହାରାଷ୍ଟ୍ର ବ୍ୟାଙ୍କରେ ସୁନା ଋଣ ନେଇଥିଲି। କାଲି ନ୍ୟୁଜ୍ ଶୁଣିଲି ଏମିତି ଏମିତି ଡକାୟତ ହେଇଯାଇଛି। ସେଟା ତ ବ୍ୟାଙ୍କ ବାଲା ହିଁ ବୁଝିବେ, ଗଭର୍ଣ୍ଣମେଣ୍ଟ ବୁଝିବେ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛି, ଭାରତ ସରକାର ଉଦ୍ୟମ ଲେଖା ହେଇଛି, ସେ ତ ଗଭର୍ଣ୍ଣମେଣ୍ଟ ବୁଝିବେ। ମୁଁ ତ ଆଗେ ଇନ୍ସୁରାନ୍ସ ପାଉଥିଲି କି ବ୍ୟାଙ୍କ ଅଛି, ଦେଇଦେବି, ମୋର ସୁନାଟା ସୁରକ୍ଷିତ ରହିବ। ଆଉ ବ୍ୟାଙ୍କ ବି ସୁରକ୍ଷିତ ନାହିଁ ତ ଗରିବ ଲୋକ ଯିବ କେଉଁଠି?
पता चला कि कुछ ज्वेलर्स कुछ कैश भी यहाँ से लोगों ने उड़ा के ले गया। तो मेरे को थोड़ा तसल्ली के लिए मैं बैंक आया हूँ, मेरा कैश सुरक्षित है कि नहीं। लेकिन सर ने आश्वासन दिए और विजिलेंस वाले भी आश्वासन दिए, आप लोग निश्चिंत रहिए, आप लोग का सब जितना भी अमाउंट है सब सुरक्षित है, 100% मिलेगा।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବ୍ୟାଙ୍କରେ ଯଦି ଡକାୟତି ହୁଏ ତେବେ ଲକରରେ ଥିବା ସୁନା ଓ ଟଙ୍କା ଗ୍ରାହକମାନଙ୍କୁ ମିଳିପାରିବ କି ନାହିଁ? ଏନେଇ କ'ଣ କହୁଛି ବ୍ୟାଙ୍କର ଲକର ନିୟମ? ନିୟମ ଅନୁଯାୟୀ ଲକର ନେଲାବେଳେ ଗ୍ରାହକଙ୍କ ସହ ବ୍ୟାଙ୍କ ଏକ ଚୁକ୍ତି କରିଥାଏ। ସେହି ଚୁକ୍ତି ଅନୁଯାୟୀ ଗ୍ରାହକ କେବଳ ଲକରଟିକୁ ଭଡ଼ା ଆକାରରେ ନେଇଥାନ୍ତି, କିନ୍ତୁ ଲକରରେ ଗ୍ରାହକ କ'ଣ ରଖିବେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିନଥାନ୍ତି। ତାଛଡ଼ା ଲକରରେ ଥିବା ଜିନିଷ ହଜିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି। ଏମିତିକି ଚୋରି କିମ୍ବା ଲୁଟ୍ ହେଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି। ବ୍ୟାଙ୍କ କେବଳ ଲକର ଭଡ଼ାର 100 ଗୁଣା ଟଙ୍କା ଗ୍ରାହକଙ୍କୁ ଫେରସ୍ତ କରିବାର ନିୟମ ରହିଛି। ଉଦାହରଣ ସ୍ୱରୂପ, ଯଦି ଜଣେ ଗ୍ରାହକ ମାସକୁ 2000 ଟଙ୍କା ଲକର ଭଡ଼ା ଦେଉଥିବେ, ତେବେ ଚୋରି କିମ୍ବା ଲୁଟ୍ ହେଲେ ସେହି ଗ୍ରାହକଙ୍କୁ ମିଳିବ 2 ଲକ୍ଷ ଟଙ୍କା।
यहाँ पे देखने आए कि कल सुने कुछ तो वही देखने आए कि क्या है नहीं है, कुछ हम लोग का यहाँ पे पैसा वगैरह है और मिलने भी आए कि देखे क्या स्थिति है। उन लोगों को भी तो तसल्ली दिए कि 100% आप लोग का जो भी है मिल जाएगा, जो भी है।
ସୋମବାର ଅପରାହ୍ନ 2ଟା ବେଳେ 6 ଜଣ ଯୁବକ ଗ୍ରାହକ ବେଶରେ ଏହି ବ୍ୟାଙ୍କ ଭିତରେ ପଶି ବନ୍ଧୁକ ମୁନରେ ଲୁଟି ନେଇଥିଲେ 5 କୋଟିର ସୁନା ଅଳଙ୍କାର ଓ ନଗଦ 8 ଲକ୍ଷ ଟଙ୍କା। ବଡ଼ବିଲ କିରବୁର ରାସ୍ତାରେ ବଡ଼ବିଲ ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଶାଖାରେ କେମିତି ଦିନ ଦ୍ୱିପହରେ ଏତେ ବଡ଼ ଲୁଟ୍ ହୋଇଗଲା ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପ୍ରଶ୍ନ ନମ୍ବର 1, ରାଜ୍ୟର ଏକ ବଡ଼ ଶିଳ୍ପାଞ୍ଚଳରେ ଦୈନିକ କୋଟି କୋଟି ଟଙ୍କା କାରବାର କରୁଥିବା ବ୍ୟାଙ୍କରେ ବର୍ଷ ବର୍ଷ ଧରି କେମିତି ସୁରକ୍ଷା ବ୍ୟବସ୍ଥା ନଥିଲା? ପ୍ରଶ୍ନ ନମ୍ବର 2, ବିନା ସୁରକ୍ଷାକର୍ମୀରେ କିଭଳି ଲକର ବ୍ୟବସ୍ଥା କାର୍ଯ୍ୟକାରୀ କରାଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ? ପ୍ରଶ୍ନ ନମ୍ବର 3, ଏସ୍ଡିପିଓଙ୍କ କାର୍ଯ୍ୟାଳୟର ଏତେ ନିକଟରେ ଥିବା ସତ୍ତ୍ୱେ ପୋଲିସ କେମିତି ଡକାୟତିର କୌଣସି ସୁରାଗ ପାଇପାରିଲା ନାହିଁ? ବ୍ୟାଙ୍କରେ ପହଞ୍ଚି ଡିଆଇଜି ବ୍ରିଜେଶ ରାୟ ବ୍ୟାଙ୍କ କର୍ମଚାରୀମାନଙ୍କୁ ପଚରାଉଚୁରା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କରିନଥିବାରୁ ତାଗିଦ କରିଥିଲେ।
चीजें इसमें लिखी हुई, अलार्म भी कुछ नहीं है।
हैबिचुअल ଅଫେଣ୍ଡର ମାନେ ଯେଉଁ ଅଛନ୍ତି, ତାଙ୍କ ଆମେ ଦେଖୁଛୁ।
ଆମେ ପ୍ରୟାସ କରୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିବା ପାଇଁ ଆମେ ଉଦ୍ୟମ ଚଲାଇଛୁ, ସେ ଶୀଘ୍ର ଧରା ପଡ଼ିଯିବେ।
କୋଉଠିକାର ଏରିଆ, ଝାଡ଼ଖଣ୍ଡ କି ଅନ୍ୟ କୋଉ ଏରିଆର ପ୍ରଫେସନାଲ?
ହଁ, ସେ जो ଏବେ ଇନପୁଟ ଆମେ ପାଇଛୁ, ସେ ଅନୁସାରେ ସେ ତାଙ୍କ जो ଏକ୍ଜିଟ୍ ଅଛି ସେ ଝାଡ଼ଖଣ୍ଡ की तरफ ही ଯାଇଥିଲେ। ତା ଛଡ଼ା ବି ଆମେ ଅନ୍ୟ जो ଅପସନ୍ ଅଛି ତାଙ୍କ ବିଷୟ ଦେଖୁଛୁ।
ସାର୍, କ୍ୟାମ୍ପ।
ଚାଲିଛି, ଛାନଭିନ ଚାଲିଛି। ଆମେ ଟିମ୍ ସବୁ କାମରେ ଲାଗିଛନ୍ତି। ଆମର ବର୍ଡରିଂ ଯେଉଁ ଝାଡ଼ଖଣ୍ଡ ଷ୍ଟେଟ୍ ଅଛି, ତାଙ୍କର ବି ଅଧିକାରୀମାନଙ୍କ ଆସିକି ଆମେ ବସିକରି ଡିସ୍କସନ୍ କରୁଛୁ, କେସ୍କୁ ଡିଟେକ୍ଟ କରିବୁ।
କ'ଣ ଆଉ ଅପଡେଟ୍ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି?
କିଛି ଆମେ ଯାଇଛୁ ଯେ ଝାଡ଼ଖଣ୍ଡ ପଟେ ସେମାନେ ଏସ୍କେପ୍ କରିଛୁ।
6 ଡକାୟତଙ୍କୁ ଧରିବା ପାଇଁ ଏକାଧିକ ଟିମ୍ କରି ତଦନ୍ତ ଚଳାଇଛି ପୋଲିସ। ଏହି ଡକାୟତି ପଛରେ ସ୍ଥାନୀୟ କିଛି ବ୍ୟକ୍ତି କିମ୍ବା ବ୍ୟାଙ୍କର କୌଣସି ଅସାଧୁ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ କରାଯାଉଛି।
ଗତକାଲିର ବଡ଼ବିଲ ବ୍ୟାଙ୍କ ଲୁଟ୍ ଘଟଣା ସମଗ୍ର ଜିଲ୍ଲାରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଆଜି ଘଟଣାସ୍ଥଳରେ ଏସ୍ପି ଏବଂ ଡିଆଇଜି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଝାଡ଼ଖଣ୍ଡ ପୋଲିସ ସହାୟତାରେ ସବୁ ଦିଗକୁ ନେଇ ତନାଘନା ଆରମ୍ଭ କରିଛି କେନ୍ଦୁଝର ପୋଲିସ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ବିଜେଡି ଓ ବିଜେପି ଭିତରେ ଚାଲିଛି ଏକ ପ୍ରକାର ଅଘୋଷିତ ଯୁଦ୍ଧ। ବିଜେଡି ଶିବିରକୁ ଦୁର୍ବଳ କରିବା ପାଇଁ ବିଜେପି ଯେଉଁ ଅପରେସନ ଚଲାଇ ଆସୁଛି, ସେଥିରେ ବିଜେଡି ଛାନିଆ ହେଇଗଲାଣି। ଗୋଟିଏ ପରେ ଗୋଟିଏ ବ୍ଲକକୁ ବିଜେପି ଅକ୍ତିଆର କରି ନେବା ପରେ ଦଳୀୟ ସଂଗଠନକୁ ବଜାୟ ରଖିବା ପାଇଁ ବିଜେଡି ଆରମ୍ଭ କରିଦେଇଛି କସରତ। ଏଥିପାଇଁ ଯାଜପୁର ଜିଲ୍ଲାର ତୁଙ୍ଗ ବିଜେଡି ନେତାମାନେ ଏକାଠି ହୋଇ ତିଆରି କରିଛନ୍ତି ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ମନ୍ତ୍ରଣା କରିଛନ୍ତି ଜିଲ୍ଲାର ପ୍ରାୟ 10 ଜଣ ନେତା।
ମଙ୍ଗଳବାର ଦିନ ପ୍ରାୟ 11ଟା ବେଳେ ବିଜେଡିର ବରିଷ୍ଠ ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ବାସଭବନରେ ଯାଜପୁର ଜିଲ୍ଲାର ବିଜେଡି ନେତାମାନେ ପହଞ୍ଚିବାରେ ଲାଗିଥିଲେ। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତରାୟ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ରାଜନାରାୟଣ ମହାପାତ୍ର, ଶର୍ମିଷ୍ଠା ସେଠୀଙ୍କ ଭଳି ନେତା ପହଞ୍ଚିଥିଲେ। ପ୍ରାୟ ଏକ ଘଣ୍ଟା ଧରି ପ୍ରମିଳାଙ୍କ ଘରେ ଏସବୁ ନେତା ଆଲୋଚନା କରିଥିଲେ।
ଯାଜପୁର ବିଜେଡିର ସବୁ ପାୱାରଫୁଲ୍ ନେତାମାନେ ଗୋଟିଏ ଟେବୁଲରେ ବସି ଆଲୋଚନା କରିବାର ଅର୍ଥ କ'ଣ ହୋଇପାରେ? କାରଣ ଯାଜପୁରରେ ବିଜେପିର ଅପରେସନ୍ ଲୋଟସ୍ ପରେ ବିଜେଡିର ଶକ୍ତି ହ୍ରାସ ପାଉଛି। କାରଣ ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକକୁ ଦଖଲକୁ ନେଉଛି ଭାରତୀୟ ଜନତା ପାର୍ଟି, ଯାହାକି ବିଜେଡି ପାଇଁ ଏକ ଆହ୍ୱାନପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ଆଉ ଏହି ପରିସ୍ଥିତିରେ କିଭଳି ମୁକାବିଲା କରିହେବ ସେ ନେଇ ପ୍ରମିଳାଙ୍କ ଘରେ ମାନସ ମନ୍ଥନ ହୋଇଥିବା ଚର୍ଚ୍ଚା ହେଉଛି।
କିଛିଦିନ ତଳେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ସହ 15 ଜିଲ୍ଲା ପରିଷଦ ସଦସ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିବା ବିଜେଡିର ଚିନ୍ତା ବଢ଼ାଇ ଦେଇଛି। ବିଜେପିର ଏହି ମିଶ୍ରଣ ରଣନୀତିକୁ କେମିତି ରୋକାଯାଇପାରିବ ସେ ନେଇ ବିଜେଡି ନେତାମାନେ ଏକାଠି ହୋଇ ପ୍ଲାନ୍ କରୁଥାଇ ପାରନ୍ତି ବୋଲି କୁହାଯାଉଛି। ପ୍ରମିଳା କହିଛନ୍ତି, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାବେଳେ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ଉପରେ ଫୋକସ୍ କରିଛି ବିଜେଡି।
ଜିଲ୍ଲା ସଂଗଠନ ଭୋଟରମାନେ ଠିକ୍ ଭାବରେ ନବୀନଙ୍କ ପାଖରେ ଅଛନ୍ତି ଏବଂ ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି ନିର୍ବାଚନ ତାଙ୍କ ପାଖରେ ଅଛନ୍ତି। କିଏ କେଉଁଠି ସରପଞ୍ଚ ଜିଲ୍ଲା ପରିଷଦ ପଳେଇଲେ କି 8-9 ମାସ ଅଛି ତାଙ୍କର ଆଉ ଚାକିରି, 8-9 ମାସ ଭିତରେ ସିଏ ତାଙ୍କର ଏପଟ ସେପଟ ହେଉଛନ୍ତି। ଆମେ ସଭାପତିଙ୍କ ପରମିସନ୍ ନେବୁ, ପରମିସନ୍ ନେଇକି ସଭାପତି ଯେଉଁ ଦିନଠୁ କହିବେ ଆମେ ସେଇ ଦିନଠୁ କାର୍ଯ୍ୟକାରୀ କରିବୁ। ସେ ଆମକୁ ଶକ୍ତିଶାଳୀ ଦୁର୍ବଳ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେଉନାହାନ୍ତି।
ଯୁବନେତା ପ୍ରୀତିରଞ୍ଜନ ଏବଂ ବିଶ୍ୱରଞ୍ଜନଙ୍କ କହିବା କଥା, ବିଜେଡି ଆହୁରି ଶକ୍ତିଶାଳୀ ହେଉଛି। ବିଜେପି ଲୋକଙ୍କ ଆସ୍ଥା ଜିତିବାରେ ବିଫଳ ହେବା ପରେ ଘୋଡ଼ା ବେପାର ଆରମ୍ଭ କରିଛି। କିନ୍ତୁ ଯେଉଁ ନେତାମାନଙ୍କୁ ବିଜେପି ନିଜ ଦଳରେ ସାମିଲ କରିଛି, ସେମାନେ ଯାଜପୁର ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ଆଗକୁ ବିଜେଡିର ଛାତ୍ର, ଯୁବ, ମହିଳା ଶାଖା ସହ ନୂଆ ଟିମ୍ ତିଆରି ହେବ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୋଧରେ ବଡ଼ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ଦୁଇ ନେତା କହିଛନ୍ତି।
ରତ୍ନଗର୍ଭା ମାଟି ଆଜି ଓଡ଼ିଶା, ଆଜି ଓଡ଼ିଶାର ସମସ୍ତ ମିନେରାଲ ରିସୋର୍ସେସକୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ପୋଲିସ ଷ୍ଟେସନ ଆଜି ଭାରତୀୟ ଜନତା ପାର୍ଟିର ଅଫିସ ଆଜି ହେଇସାରିଛି। ଆଜି ସାଧାରଣ ଲୋକ ଆକୁ ସ୍ୱୀକାର କରିପାରୁନାହାନ୍ତି। ଆଜି ସାଧାରଣ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ବନ୍ଧୁଗଣ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ସରକାର ବିରୁଦ୍ଧରେ।
ଜିଲ୍ଲା ପରିଷଦ ମାନେ ଜନସାଧାରଣ ଭୋଟ ଦେଇ ତାଙ୍କୁ ଜିତେଇଥିଲେ, ସେ କେମିତି ଯେଉଁ ଘୋଡ଼ା ବା ଖଚର ବେପାରରେ, ଭାରତୀୟ ଜନତା ପାର୍ଟିର ଯେଉଁ ଖଚର ବେପାରରେ ସାମିଲ ହେଇ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ କେମିତି ଲୋକମାନେ, ଜନସାଧାରଣମାନେ ଯେଉଁମାନେ ଭୋଟ ଦେଇଥିବା ଲୋକ ତାକୁ କେମିତି ଜବାବ ଦେବେ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲୁ।
2024 ନିର୍ବାଚନ ପରେ ବଦଳି ଯାଇଛି ଯାଜପୁରର ରାଜନୈତିକ ମାନଚିତ୍ର। ତୃଣମୂଳ ସ୍ତରରୁ ବିଜେଡିର ନେତାମାନଙ୍କୁ ନିଜ ଶିବିରକୁ ଟାଣି ବିଜେଡିକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ଦେବାଶିଷ ପଣ୍ଡା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନବୀନ ନିବାସରେ ବରିଷ୍ଠ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା ଜୋରଦାର। ହଠାତ୍ ଆଜି କିଛି ବରିଷ୍ଠ ନେତାମାନେ ପହଞ୍ଚିଥିଲେ ନବୀନ ନିବାସରେ। ନିକଟରେ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କ ନିଲମ୍ବନ ପରେ ବରିଷ୍ଠ ନେତାଙ୍କ ସହିତ ନବୀନଙ୍କ ଆଲୋଚନାକୁ ନେଇକରି ବେଶ ଚର୍ଚ୍ଚା ହେଉଛି। ଶୁଣିବା ପାଇଁ ମିଳୁଛି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ବାବଦରେ ନବୀନ ବରିଷ୍ଠ ନେତାଙ୍କୁ ଅବଗତ କରିବା ସହିତ ଏନେଇ ସେମାନଙ୍କର ମତାମତ ବି ଜାଣିବା ପାଇଁ ଚାହିଁଥିଲେ। କିଛି ନେତା ନବୀନଙ୍କୁ କହିଥିଲେ କି ବିଜୟ ମହାପାତ୍ରଙ୍କର ହୁଏତ ଭୁଲ ଥାଇପାରେ, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ସେତେ ଭୁଲ ନଥିବା ସେମାନେ କହିଛନ୍ତି। ଅରବିନ୍ଦ ମହାପାତ୍ରଙ୍କର ଭୁଲ ସେମାନଙ୍କ ନଜରରେ ନଥିବା କୁଆଡ଼େ କିଛି ନେତା ନବୀନଙ୍କୁ ଜଣାଇଥିଲେ। ଯାଜପୁର ଜିଲ୍ଲାର ସାଂଗଠନିକ ସ୍ଥିତିକୁ ନେଇ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବାସଭବନରେ ବୈଠକ ପରେ ଶଙ୍ଖ ଭବନରେ ପହଞ୍ଚିଥିଲେ ପ୍ରମିଳା। ସେଠାରୁ ପ୍ରମିଳାଙ୍କ ସହିତ ପ୍ରତାପ ଜେନା ଓ ସଞ୍ଜୟ ଦାସ ବର୍ମା ଏକାଠି ହୋଇ ନବୀନ ନିବାସରେ ପହଞ୍ଚିଥିଲେ। ଏହା ପୂର୍ବରୁ ବରିଷ୍ଠ ନେତା ରଜନୀକାନ୍ତ ସିଂ ଓ ପ୍ରଦୀପ ଅମାତ ବି ପହଞ୍ଚିଥିଲେ। କୁହାଯାଉଛି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ଚର୍ଚ୍ଚା ହେବା ସହ ବାଲେଶ୍ୱର ଜିଲ୍ଲାରେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ହତ୍ୟା ସହିତ ଆଇନ ଶୃଙ୍ଖଳା ବାବଦରେ ନବୀନଙ୍କ ସହିତ ଆଲୋଚନା ହୋଇଥିଲା।
ନବୀନ ନିବାସରେ ଆସି ପହଞ୍ଚିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି ଯାହା ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ବର୍ତ୍ତମାନ ତାହା ହେବାକୁ ଯାଉଛି ଏବଂ ତାଙ୍କ ସହିତ ପ୍ରତାପ ଜେନା ମଧ୍ୟ ପଛପଟେ ବସିଛନ୍ତି ଏବଂ ଆଗରେ ପ୍ରମିଳା ମଲ୍ଲିକ ବସିଛନ୍ତି, ଯେଉଁ କୁହାଯାଉଛି।
ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ଦିଲ୍ଲୀରେ ଗୋଟିଏ ଟେବୁଲରେ ରାଜ୍ୟ ବିଜେପିର ଟପ୍ ନେତା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଜୟନାରାୟଣ ମିଶ୍ର, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଲୋଚନା କରିଛନ୍ତି। ଧର୍ମେନ୍ଦ୍ରଙ୍କ ପାଖରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ଟେବୁଲରେ ବିଜେପିର ଟପ୍ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହେଇଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଓଡ଼ିଶା ଗସ୍ତରେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଆସିବା ପୂର୍ବରୁ ସରକାର ସଂଗଠନରେ ହୋଇପାରେ ବଡ଼ ନିଷ୍ପତ୍ତି। ବୋର୍ଡ, ନିଗମ, କମିଶନ ପଦପଦବୀ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ହୁ ହୁ ହୋଇ ଜଳିଗଲା ଭୁବନେଶ୍ୱରର 1 ନମ୍ବର ହାଟ। ବିଳମ୍ବିତ ରାତିରେ 40ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଗଲା। ନିଆଁର ତୀବ୍ରତା ଏତେ ଥିଲା ଯେ 3 ଘଣ୍ଟା ଯାଏଁ ଆୟତ୍ତ କରି ହେଇନଥିଲା। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସର୍ବସ୍ୱାନ୍ତ ହେବା ପରେ କାନ୍ଦୁଛନ୍ତି ଉଠା ଦୋକାନୀମାନେ। ସରଜମିନ ଅନୁଧ୍ୟାନ ବେଳେ ମେୟର ଓ କମିଶନର ଯେଉଁ କଥା କହିଛନ୍ତି ତାହା କ୍ଷତିଗ୍ରସ୍ତ ଦୋକାନୀଙ୍କର ଦୁଃଖ ଦୁଇଗୁଣା କରିଦେଇଛି। ଦୋକାନୀମାନେ ବୀମା କରିନଥିବାରୁ ବିଏମସି କ୍ଷତିପୂରଣ ଦେଇପାରିବନି, ସରକାରଙ୍କ ଗାଇଡଲାଇନରେ ଯାହା ମିଳିବ ସେତିକି। ସେପଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି ଯେ ରାଜଧାନୀର ଛାତିରେ ଥିବା ଏତେ ବଡ଼ ମାର୍କେଟରେ ରାତି ଅଧରେ କେମିତି ନିଆଁ ଲାଗିଗଲା। ପ୍ରକୃତରେ ଏହି ନିଆଁ ଅକସ୍ମାତ ଥିଲା ନା କିଏ ଜାଣିଶୁଣି ଲଗାଇ ଦେଇଥିଲା?
କିଛି ନାହିଁ। 7 ଲକ୍ଷ ପରେ ଦୋକାନ ଥିଲା, ଲୋନ୍ କରି ପକେଇଥିଲୁ ଦୋକାନ ସବୁ। ଦୋକାନ ରସି ଜରି ପାଲ ପାଣି ପାଇପ୍ ସବୁ ଥିଲା ସେ।
ଆମେ ଲୋନ୍ ଫୋନ୍ କରିକିନା ଏଇସବୁ ଦୋକାନ କରିଥିଲୁ। ସବୁ କିଛି ତ ନାହିଁ, ଦେଖୁଛନ୍ତି ଆଉ।
ଛାରଖାର ଭୁବନେଶ୍ୱରର 1 ନମ୍ବର ହାଟ। ରାତି ଅଧରେ ବଡ଼ ଅଗ୍ନିକାଣ୍ଡରେ ହୁତୁହୁତୁ ହୋଇ ଜଳିଗଲା 40ରୁ ଅଧିକ ଦୋକାନ। 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ଦୋକାନକୁ ନେଇ ଏମାନେ ନିଜର ଭବିଷ୍ୟତ ଦେଖୁଥିଲେ, ତାହା ଜଳି ପୋଡ଼ି ଛାରଖାର ହୋଇଯାଇଛି। କେମିତି ନିଜର ଗୁଜୁରାଣ ମେଣ୍ଟେଇବେ, ତାକୁ ନେଇ ଏବେ ଚିନ୍ତାରେ କ୍ଷତିଗ୍ରସ୍ତ ଦୋକାନୀ।
ଟଙ୍କା ସବୁ ଯେତେ ଜଳି ଯାଇଛି।
ଆଜ୍ଞା, ସବୁ କିଛି ଜଳିଯାଇଛି ରାତିରେ ଆଜ୍ଞା। ରଖିଥିଲୁ ବେପାର ପଇସା ଆଜ୍ଞା, 50,000 ଟଙ୍କା ରଖିଥିଲୁ, ବାକ୍ସ ସହ ସବୁ କିଛି ଜଳିଗଲା ଆଜ୍ଞା। ମିନିମମ୍ 30 ଲକ୍ଷ ଟଙ୍କାର ଆଇଟମ୍ ନଷ୍ଟ ହେଇଯାଇଛି ଆଜ୍ଞା।
କ'ଣ ଅଛି ଯେ ଆଉ ଅଛି, ଆମେ କେମିତି ଚଳିମୁ? ଭଡ଼ା ଦେଇକି ରହିଛୁ, ଆମେ ଘର ଭଡ଼ା ଦେଇ ରହିଛୁ। ଆମର ଜାଗା ନାହିଁ କି ଜୁଗତ ନାହିଁ, କିଛି ନାହିଁ। ଆମେ ଏଇ ଦୋକାନରେ ଚଳୁଥିନୁ।
ରାତି ପ୍ରାୟ 1:45। ହଠାତ୍ ଖବର ଆସିଲା, 1 ନମ୍ବର ହାଟରେ ନିଆଁ ଲାଗିଯାଇଛି। ଦେଖୁ ଦେଖୁ ନିଆଁର ଆଁରେ ଜଳିଯାଉଥିଲା ଗୋଟିଏ ପରେ ଗୋଟିଏ ଦୋକାନ। ଅଧିକ ପ୍ଲାଷ୍ଟିକ ଦୋକାନ ଥିବାରୁ ନିଆଁ ଲିଭିବାର ନାଁ ଧରୁନଥିଲା। 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଥିଲା। ଏହି ଅପରେସନରେ ନିୟୋଜିତ ହୋଇଥିଲେ 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ। ନିଆଁ କାବୁ ହେବା ପୂର୍ବରୁ 40ଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିଲା। କୌଣସି ନିୟମ ବି କେହି ଦୋକାନୀ ମାନୁନଥିବାରୁ ସ୍ଥିତି ଏଭଳି ହୋଇଥିବା ବିଏମ୍ସି ମେୟର ଓ କମିଶନର କହିଛନ୍ତି। ସେପଟେ ବିଧାୟକ ବାବୁ ସିଂ କହିଛନ୍ତି, ବାରମ୍ବାର ଏଭଳି ନିଆଁ ଲାଗୁଛି, ଏହାର ସ୍ଥାୟୀ ପ୍ରତିକାର କରିବା ଜରୁରୀ।
ସବୁ ପ୍ଲାଷ୍ଟିକ୍ ରଖିଛନ୍ତି ସବୁବେଳେ। ଯେତେ ସେମାନଙ୍କୁ ଅନୁରୋଧ କଲେ ବି ଯେ ଆପଣମାନେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ପ୍ଲାଷ୍ଟିକ୍ ଜିନିଷ ବିକୁଛନ୍ତି, ନିଆଁ ଅଛି, କିନ୍ତୁ ବହୁତ ଲସ୍ ହେଇଛି। ଯାହା ବି ହଉ, ଦେଖିବା କ'ଣ ହେଉଛି, ଆଉ ବାକି ଇନଭେଷ୍ଟିଗେସନ୍ କରିବୁ କ'ଣ ପାଇଁ ଏଇଟା ହେଲା।
ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା, ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ। ବଟ୍ ଆମର ଆଉ ଗୋଟେ ଜିନିଷ ଯେ ଫାୟାର ପ୍ରିଭେନ୍ସନ୍ ପାଇଁ ସ୍ପେଶାଲି ଆମେ ଏସ୍ଆର୍ସିଙ୍କୁ ଲେଖିଥିଲୁ ୟୁନିଟ୍ 1 ମାର୍କେଟ ପାଇଁ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଉ।
ଥାନାକୁ ଲାଗିକି ମଧ୍ୟ ଏ ଘଟଣା ଘଟିଛି। ଥାନା ବାଉଣ୍ଡ୍ରିକି ଲାଗିକି ମଧ୍ୟ ଦୋକାନ ପୋଡ଼ିଯାଇଛି। କ'ଣ ପାଇଁ ପୋଡ଼ିଛି, କ'ଣ ହେଇଛି, ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି।
ବଡ଼ ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ତେବେ ପ୍ରଶ୍ନ ଉଠୁଛି, କେମିତି ଲାଗିଲା ନିଆଁ? କିଏ ନିଆଁ ଲଗେଇଦେଲା ନା ସର୍ଟ ସର୍କିଟରୁ ନିଆଁ ଲାଗିଲା? ବ୍ୟବସାୟିକ ଶତ୍ରୁତା ପାଇଁ ଲଗେଇଦେଲେ କି ନିଆଁ? ଏବେ ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ନିଆଁ ଲାଗିବା ପରେ ଆକ୍ସନ ମୋଡକୁ ଆସିଛି ବିଏମ୍ସି। ବିଏମ୍ସି ଉଚ୍ଛେଦ ପ୍ରକ୍ରିୟାକୁ ଜୋରଦାର କରିଛି। 40ରୁ ଅଧିକ ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଗୋଟିଏ ଦିନ ପାଇଁ ବନ୍ଦ ରହିଛି 1 ନମ୍ବର ହାଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଯାତ୍ରା ମଞ୍ଚ ଦୁଲୁକାଇବେ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ପୀୟୁଷ ଅଭିନୟ କରିବା ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ସିଭିଲ ଜଜ୍ ଜୁନିୟର ଡିଭିଜନ। ଆଜିଠାରୁ ମଞ୍ଚରେ ଅଭିନୟ କରିପାରିବେ ପୀୟୁଷ। ପୀୟୁଷଙ୍କ ବିରୋଧରେ ଚୁକ୍ତି ଖିଲାପ ଅଭିଯୋଗକୁ ନେଇ ରହିତାଦେଶ ଜାରି କରିଥିଲେ କୋର୍ଟ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ନେଇ ସିଭିଲ ଜଜ୍ଙ୍କ ନିକଟରେ ଇଞ୍ଜେକ୍ସନ ସୁଟ୍ ଫାଇଲ୍ କରିଥିଲେ ଯାତ୍ରା ସୂର୍ଯ୍ୟ ମନ୍ଦିରର ସମୀର ତ୍ରିପାଠୀ, ଯାହାକୁ ଆଧାର କରି ଗତ 7 ତାରିଖରୁ ପୀୟୁଷଙ୍କ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏବେ ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି, ସତ୍ୟର ଜୟ ହୋଇଛି। ଆସନ୍ତାକାଲି ଯାଜପୁର ବରୁଣେଶ୍ୱର ମକର ମେଳାରେ ମଞ୍ଚ ଚଢ଼ିବେ ପୀୟୁଷ ତ୍ରିପାଠୀ। ପୀୟୁଷ ଖୁସି ଜାହିର କରିବା ସହିତ କାଲିଠୁ ଅଭିନୟ କରିବା ପାଇଁ ସୂଚନା ଦେଇଛନ୍ତି। ସେହିଭଳି ଖଣ୍ଡଗିରି ଯାତ୍ରା ମହାସମରରେ ମଧ୍ୟ ଏଥର ଜଲବା ଦେଖାଇବେ ପୀୟୁଷ ତ୍ରିପାଠୀ।
ମଞ୍ଚକୁ ଚଢ଼ି ପାରିବେ ତ ତାଙ୍କ ବିପକ୍ଷରେ ଚାଲିଥିବା ଇଣ୍ଟରିମ୍ ଅର୍ଡର ଆଜି ଖାରଜ ହେଇଛି। ଆଜି ପରଠୁ ସିଏ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଯାତ୍ରାରେ ଅଭିନୟ କରିପାରିବେ।
ସେଇଟା ତ ଗୋଟେ ବହୁତ ବଡ ଖୁସିର କଥା ମୋ ପାଇଁ। ପ୍ରତ୍ୟେକ ଦର୍ଶକ ଭଗବାନ ମାନଙ୍କୁ, ଆମ ବଡ ଠାକୁର କାଳିଆ ସାଆନ୍ତଙ୍କୁ, ଯୋଉମାନଙ୍କ ଆଶୀର୍ବାଦ ପାଇଁ ଏତେ ବଡ ଖୁସିଟା ମୁଁ ଆଜି ପାଇପାରିଛି, ଆଉ ମୁଁ ତାଠୁ ଅବିକା ଆଉ କିଛି ବେଶୀ ଚିନ୍ତା କରିପାରୁନି। ନୂଆ ଚାଲିବା କଣ, ନାଟକ ଦେଖିବା ତୁ ମୋ ବଜରଙ୍ଗୀ, ଯାହାକୁ ଦର୍ଶକ ମାନେ ଅପେକ୍ଷା କରିଥିଲେ, ସେ ନାଟକକୁ ଦେଖିବା।
ମୁଁ ଖୁସି ଅଛି, ଧର୍ମର ଜୟ ହେଇଛି। ଜଗନ୍ନାଥ ସତ୍ୟ ଦେଖନ୍ତି, ଡେରିରେ ହେଇପାରେ। God sees the truth but waits. ଭଗବାନ ସତ୍ୟର ଜୟ କରନ୍ତି ଏବଂ କରିଛନ୍ତି ମଧ୍ୟ। ପୀୟୁଷର ଅବର୍ତ୍ତମାନରେ କିଛି ଯାତ୍ରା ପାର୍ଟି ମିସ୍ କରୁଥିଲେ ଯେ ପୀୟୁଷ ଚଢ଼ିଲେ ସିଂହବାହିନୀ ବହୁ ଆଗକୁ ପଳେଇବ। ସେଇପାଇଁ କିଛି ମାଲିକମାନେ ଟିକେ ବିରୁଦ୍ଧରେ ଥିଲେ, କିନ୍ତୁ ସିଏ ନାହିଁ ଆଜ୍ଞା, ଷଡ଼ଯନ୍ତ୍ର କିଛି ନୁହଁ।
ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି, ଯେଉଁଠି ଆଜି ବି ଶିକ୍ଷା ଅଧିକାର କେବଳ କାଗଜ କଲମରେ ସୀମିତ ରହିଯାଇଛି। ବଣ୍ଡାଘାଟିର ବିକାଶ ହେଉଛି ବୋଲି ପ୍ରଶାସନ ଯେଉଁ ସ୍ଲୋଗାନ ଦେଉଛି, ତାର ଅସଲ ଚିତ୍ର କିନ୍ତୁ ଆଖିରେ ବି ଦେଖି ହେବନି। ପ୍ରାଥମିକ ଶିକ୍ଷାର ମୂଳଦୁଆ ଏଠି ଏମିତି ଟଳମଳ ହେଉଛି, ଯାହାକୁ ସଳଖିବା ଖାଲି ମୁସ୍କିଲ ନୁହେଁ, ଅସମ୍ଭବ ମନେ ହେଉଛି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସେ ମାସକୁ ସପ୍ତାହକୁ ସେମିତି ଦୁଇଥର ତିନିଥର ସେମିତି ଆସି ଆସି।
ଛୁଆମାନେ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି।
ଏହି ଘରେ ଚାଲିଛି ପାଠପଢ଼ା। ଭଙ୍ଗା ଦଦରା କଚ୍ଚା ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଏସବୁ ଛୋଟ ଛୋଟ ପିଲାଏ। ପାଠ ପଢ଼ାଉଥିବା ଏହି ଯୁବକ ଜଣକ ମଧ୍ୟ ଗ୍ରାମବାସୀଙ୍କ ଦ୍ୱାରା ନିୟୋଜିତ ହୋଇଛନ୍ତି। ପ୍ରାଥମିକ ଶିକ୍ଷାର ଏଭଳି ବିପର୍ଯ୍ୟସ୍ତ ସ୍ଥିତି ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ଖାଲଗୁଡ଼ା ଗାଁରେ କାଗଜ କଲମରେ ଏମିତି ହିଁ ଚାଲିଛି ସରକାରୀ ସ୍କୁଲ। ସ୍କୁଲ ପାଇଁ ଘର ନାହିଁ। ନିଯୁକ୍ତ ସରକାରୀ ଶିକ୍ଷକ ମାସକୁ ଥରେ ଅଧେ ଆସି ମୁହଁ ଦେଖାଇ ଚାଲିଯାଆନ୍ତି। ବାଧ୍ୟ ହୋଇ ଖାଲଗୁଡ଼ା ଗାଁ ଲୋକେ ଗାଁର ଜଣେ ଶିକ୍ଷିତ ଯୁବକଙ୍କୁ ପିଲାମାନଙ୍କୁ ପଢ଼ାଇବା ପାଇଁ କହିଛନ୍ତି। ଗ୍ରାମବାସୀ ନିଜ ଭିତରେ ଚାନ୍ଦା ଆଦାୟ କରି ଯୁବକଙ୍କୁ ମାସିକ କିଛି ଟଙ୍କା ଦେଉଛନ୍ତି।
ସେ ମାସକୁ ସପ୍ତାହକୁ ସେମିତି ଦୁଇଥର ତିନିଥର ସେମିତି ଆସି ଆସି ପଳେଇବ ସାର୍। କ'ଣ ତାଙ୍କର ପ୍ରୋଗ୍ରାମ କ'ଣ ଥିଲେ ଆସିକି ପିଲାମାନଙ୍କୁ ଗୋଟେ 2-3 ମିନିଟ୍ ଏମିତି ଛିଡ଼ା କରାଇବେ, ଆହୁରି ଫଟୋ ଉଠାଇବେ ଆଉ ନେଇ ପଳେଇବେ ଆଜ୍ଞା। ଗାଁ ଲୋକ ଇଚ୍ଛା କଲା, ତାପରେ ଆହୁରି ଗାଁକୁ ମାଷ୍ଟର ଆସୁନାହିଁ, ଆପଣ ଟିକେ ପଢ଼ନ୍ତୁ ବୋଲି ସେମିତି କହିଲାରୁ ଗାଁ ଲୋକ ମାସକୁ 3500 ଦେଉଛନ୍ତି ଯେ କାମ କରୁଛନ୍ତି।
ଗାଁ ଗ୍ରାମବାସୀ ସବୁ ମିଶିକି ଗୋଟେ ବୈଠକ କଲୁ। ବୈଠକ କରିକି ଆମେ ତାପରେ ଗୋଟେ ସେ ପିଲାଟା ପାଠ ପଢ଼ିକି ରହିଯାଇଥିଲା। ତାପରେ ତାଙ୍କେ ଗାଁ ଲୋକ ଆକା ଏମିତି ପିଲା ପିଚାରେ ଏମିତି କଲେକ୍ସନ କରିକି ଆମେ ସେ ପିଲାକୁ ରଖିଛୁ ମାଷ୍ଟର ବାବଦରେ। ଏବେ ସେ ପିଲା ରହିକି ଦିନ ପିଲାମାନଙ୍କୁ ସେ 60-70ଟା ପିଲାମାନଙ୍କୁ ପାଠ ପଢ଼ଉଛି।
କାମଚଳା ସ୍କୁଲ ଭାବେ ଏହାକୁ ବ୍ୟବହୃତ କରାଯାଉଛି। କିନ୍ତୁ ଏଠାରେ ଯୋଉ ସ୍କୁଲ ଗୃହ ନିର୍ମାଣ ହେବା କଥା, ଏଇ ଗାଁରେ ପାଖାପାଖି ଆମେ ଯଦି କହିବା 70ରୁ ଅଧିକ ଘର ରହିଛି, କିନ୍ତୁ ଏ ଗାଁକୁ ଏପର୍ଯ୍ୟନ୍ତ ସ୍କୁଲ ଘରଟି ନିର୍ମାଣ ହେଇପାରୁନି।
କାହିଁକି ଖାଲଗୁଡ଼ା ଗାଁରେ ଶିକ୍ଷାର ଏଭଳି ଦୁସ୍ଥିତି? ସ୍କୁଲ ଥିଲେ ବି ଶିକ୍ଷକ କାହିଁକି ନିୟମିତ ଆସୁନାହାନ୍ତି? 80ରୁ ଅଧିକ ଆଦିବାସୀ ପରିବାର ରହୁଥିବା ଏହି ଗାଁକୁ ଯୋଗାଯୋଗର ସୁବିଧା ନଥିବାରୁ ଶିକ୍ଷା ବ୍ୟବସ୍ଥା ସୁଧୁରି ପାରୁନି।
କେମିତି ପାଠ ପଢ଼ାଇବୁ ବୋଲି ଆମେ ଭାବୁଛୁ। କେମିତି ଆମ ଗାଁରେ ଏତେ ଅନ୍ଧାର ହେଉଛି, ଆମ ପିଲା ଛୁଆମାନେ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି। ପାଠ ପଢ଼ିଲେ ସିନା ଆମ ପିଲାମାନେ ସୁବିଧା ହେବ।
ପିଲାମାନଙ୍କୁ କେମିତି ଆମେ ପାଠ ପଢ଼ାଇବୁ, କେମିତି ଶିକ୍ଷାକୁ ଦେବୁ ବୋଲି ଆମେ ଗାଁର ଲୋକ ଆଲୋଚନା କରି ଏଟା ସ୍କୁଲ ଘର ଗୋଟେ ତିଆରି କଲୁ। ତାର ପଛେ ଆମର ଗାଁର ପିଲା ଗୋଟେ ପାଠ ପଢ଼ିକରି ରହିଲା, ସେ କ'ଣ ପାଇଁ ତାକୁ ବେକାର ରହିବ ବୋଲି ଗାଁର ଲୋକ ଟିକେ ଆଲୋଚନା ନେଇକରି ସେ ପିଲାକୁ ମାସକେ 3000 ଟଙ୍କା ଦେଇକରି ଗାଁର ପିଲାମାନଙ୍କୁ ଟିକେ ପଢ଼ାଇବା ପାଇଁ ଟିକେ ସେ ପିଲାକୁ ଏଠି ରଖାହେଇଛି।
ଆଦିବାସୀଙ୍କ ବିକାଶ ପାଇଁ ଯୋଜନାର ଅଭାବ ନାହିଁ, ତାହେଲେ ବଣ୍ଡାଘାଟିର ଖାଲଗୁଡ଼ା ଗାଁ କାହିଁକି ଏଭଳି ଅବିକଶିତ? ଏଠି ପିଲାଙ୍କ ଶିକ୍ଷା ମୂଳଦୁଆ ପକାଇବାରେ ଯେଉଁ ଅବହେଳା ସାମ୍ନାକୁ ଆସିଛି, ତାକୁ କିଏ ଦେବ ନଜର? କିଏ ଏଥିପାଇଁ ହେବ ଉତ୍ତରଦାୟୀ?
ତେବେ ବଣ୍ଡାଘାଟିରେ ପାକ୍ ଶିକ୍ଷାର କେତେ ଦୂର ଏଠି ସତ୍ୟତା ହେଇପାରୁଛି? ଥରେ ଶିକ୍ଷାଧିକାରୀ ଆସନ୍ତୁ ଅବା କୌଣସି ସରକାରୀ ଅଧିକାରୀ ଆସନ୍ତୁ, ଏଇ ଗାଁର ବିକାଶ ଦେଖିପାରିବେ ଏବଂ ଏଇ ଗାଁର ବିକାଶ କେତେ ଦୂର ହେଇପାରିଛି। ଏଇ ସ୍କୁଲ ଯାହାକି ଗ୍ରାମବାସୀ ମାନେ ଚଲାଉଛନ୍ତି, ଏଇ ସ୍କୁଲକୁ ଦେଖିଲେ ଏଇ ବିକାଶର ନଗ୍ନ ଚିତ୍ର ସାମ୍ନାକୁ ଆସିଯିବ। ମାଲକାନଗିରି ବଣ୍ଡାଘାଟିରୁ ଖାଲଗୁଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ 18 ଓଡ଼ିଆ।